ଅଛି। ଆଲୋ ଏ, ଏତେ ଦୁଷ୍ଟ ହୁଅନି ମ।
ହେଲା।
ଏ ଜାଣିଛ?
ହେଲା।
ସତରେ ଜାଣିପାରୁନ?
ନା।
ଏଇଟା ଗୋଟିଏ ସୁନ୍ଦର ଉଦ୍ୟାନ।
ସତ କିଲା?
ହଁ, ଏ ଉଦ୍ୟାନରେ ଏ ଦେଖ, କେତେ ସୁନ୍ଦରରେ ଝରଣା କୁଲୁ କୁଲୁ ହେଇ ବହୁଛି ଲୋ ସଖୀ। ଏ ଏଇ ଦେଖ, ସେ ଆମ୍ବ ଗଛ ତୁଟରେ କୋଇଲି ବସିକି କୁହୁ କୁହୁ ହେଇ କେମିତି ମଧୁର ସ୍ୱରରେ ବର୍ଣ୍ଣନା କରୁଛି ଲୋ ସଖୀ।
ହଁ। ସତ କିଲା?
ହଁ, ଏଇ ଉଦ୍ୟାନକୁ ଦେଖି ମୋ ମନ ଆଜି ଭାରି ଆନନ୍ଦିତ।
ସତ କିଲା?
ହଁ, ସଖୀ।
ହଁ।
ଏ ଉଦ୍ୟାନ ମୂଳରେ ଏ ଗଛ ତୁଟରେ ଏଇ ଦେଖ, କେମିତି ହୋଇ ସେଇ ଲତା ଗୁଡ଼ିକ କେତେ ସୁନ୍ଦରର ଏମିତି ଏମିତି ଉପରେ ଚାଲି ଚାଲି ଯାଇଛି। ଏ ସଖୀ, ଏ ଲତା ମୂଳରେ ଆସ, ଆମେ ଗୋଟିଏ ଲୁଚକାଳି ଖେଳ ଖେଳିବା।
ହେଲା। ଠିକ ଅଛି ଲୋ।
ହଁ, ଏ ସଖୀ, ସେ ଲୁଚକାଳି ଜାଣିଛ?
ହେଲା।
ସତରେ ତୁମେ ଜାଣିପାରୁନ?
ନା।
ତାହେଲେ କହିବାକୁ ପଡିବ।
ହଁ।
ଏ ସଖୀ ଆସ, ଏ ସଖୀ ଆସ, ଖେଳିବା ଖେଳ, ସର୍ବେ ହୋଇଣ ଏକ ମେଳ। ଏ ସଖୀ ଆସ, ଖେଳିବା ଖେଳ, ସର୍ବେ ହୋଇଣ ଏକ ମେଳ। ଲତା ଗହଳରେ ଆମେ ଦୋଳି ଝୁଲିବା, ଆସ ଲୋ ସଙ୍ଗାତ ଲୁଚକାଳି ଖେଳିବା। ଲତା ଗହଳରେ ଆମେ ଦୋଳି ଝୁଲିବା, ଆସ ଲୋ ସଙ୍ଗାତ ଲୁଚକାଳି ଖେଳିବା। ମନ ମୋର, ମନ ମୋର ହୁଏ ଚଞ୍ଚଳ, ସଖୀ ଆସ ଖେଳିବା ଖେଳ, ସଖୀ ଆସ ଖେଳିବା ଖେଳ। ଏ ସଖୀ, ଏ ପଞ୍ଚଟି ଗୋଟି ଖେଳ ଖେଳିବା, ମନକୁ ଟିକେ ଶାନ୍ତି କରିବା। କେଡ଼େ ସୁନ୍ଦର ଏ ପରିବେଶ, ଏହି ସୁଯୋଗ ମିଳିବ କିବା? ହାତ ଠାରି ଡାକୁଅଛି ସେ ଫୁଲ ରାଣୀ, ସାଥୀ ହୋଇ ଖେଳିବା ଆଗୋ ସଜନୀ। ହାତ ଠାରି ଡାକୁଅଛି ସେ ଫୁଲ ରାଣୀ, ସାଥୀ ହୋଇ ଖେଳିବା ଆଗୋ ସଜନୀ। ମନ ମୋର, ମନ ମୋର ହୁଏ ଚଞ୍ଚଳ, ସଖୀ ଆସ ଖେଳିବା ଖେଳ, ସଖୀ ଆସ ଖେଳିବା ଖେଳ। ଏ ସଖୀ, ଆସ ସେଇ ଲୁଚକାଳି ଖେଳଟା ଆମେ ଖେଳିବା।
ହେଲା। ଠିକ ଅଛି ନା?
ହଁ, ଆସ ସଖୀ ମାନେ।
ଚନ୍ଦ୍ରବଦନୀ କୋକିଳ, ଏମିତି ଏମିତି କାହିଁ ମାରି ଚାଲୁଛ?
ହଁ। ଛି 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 ଛି, ତୁମ ପୁଅ ପିଲାମାନେ ସବୁ ଦୁଷ୍ଟ ହେଲା। ଏ, ତୁମକୁ କହୁଛି ମ।
ମତେ କହୁଛ?
ହଁ।
ମୋର ଭୁଲ?
ହଁ।
ଏମିତି ଯାଉଛ ଯାହାକି ଭରୁଆ ରାସ୍ତାରେ ଗାଳି ଗଲାଣି। ରୂପଶୀଳ।
ହଁ।
ଯିବା ପୂର୍ବରୁ 100 ଥର ଭାବିବା କଥା, ଆଗ ପଛ ପୁଣି ଦେଖିବା କଥା ରୂପଶୀଳ।
ଏ, ମୁଁ ଜାଣିଛି ଝିଅ ପିଲାମାନଙ୍କୁ ଦେଖି ପୁଅ ପିଲାମାନେ କେତେ ବାହାନା କରନ୍ତି। ତମେ କଣ ଚିହ୍ନିନି? ତମ ପିତା ମାତା ତୁମକୁ ଶିକ୍ଷା ଦେଇନି? ଅଭଦ୍ର ଗୁଡ଼ିକ।
ଏ ରୂପସୀ, ଝିଅ ପିଲା ବୋଲି ଯାହା କହିଲେ ମୁଁ ଶୁଣି ଯାଉଛି।
ହଁ।
ତା ନହେଲେ ତାର ପରିଣାମ କଣ ହୁଅନ୍ତା ଜାଣୁ ତ ରୂପଶୀଳ?
କଣ ହେବ?
ରୂପସୀ।
ହଁ।
ଏ ରୂପସୀ।
ହଁ।
ପରି ରାଇଜର ପରି ଦିଶୁଲ ସୁନ୍ଦରୀ, ପରି ରାଇଜର ପରି ତୁ ରାଜକୁମାରୀ, ସ୍ୱର୍ଗ ଅପସରୀ ନୁହେଁ କେହି ତୋର ସରି, ସ୍ୱର୍ଗ ଅପସରୀ ନୁହେଁ କେହି ତୋର ସରି। ଏ ରୂପଶୀଳ, ସତରେ କହୁଛି। ରୂପସୀ ସୁଚାରୀ ଚନ୍ଦ୍ରବଦନୀ, ଚାଲି ତୋର ରାଜହଂସୀ, ରଙ୍ଗ ତୋର ରେ ଗୋଲାପୀ, ଓଠ ତୋର ମହୁ ଫେଣା, ସୁଗନ୍ଧରେ ଯାଏ ବ୍ୟାପୀ। ଚାଲି ତୋର ରାଜହଂସୀ, ରଙ୍ଗ ତୋର ରେ ଗୋଲାପୀ, ଓଠ ତୋର ମହୁ ଫେଣା, ସୁଗନ୍ଧରେ ଯାଏ ବ୍ୟାପୀ। ଆଖି ତୋର ରେ କଜଲି, କେଶ ତ ନିରାଲି, ଆଖି ତୋର ରେ କଜଲି, କେଶ ତ ନିରାଲି, କଣ୍ଠ ତୋର ରେ ରୂପସୀ ସତେ ଲାଗେ ଲୋ କୋଇଲି, କଣ୍ଠ ତୋର ରେ ରୂପସୀ ସତେ ଲାଗେ ଲୋ କୋଇଲି। ରୂପସୀ ସୁଚାରୀ
ଏ, ଏତେ ପ୍ରଶଂସା କରନି ହେଲା।
ଚନ୍ଦ୍ରବଦନୀ।
ହଁ।
ମନ ଦେଇ ଶୁଣିବ ବାକ୍ୟଟି ମହୋଦୟ ରୂପଶୀଳ।
ହଁ।
କିଏ ତୋର ମାତା ପିତା, କି ନାମ ତୋହରି, ଏକାକିନୀ ବୁଲୁଅଛୁ ନୃତ୍ୟ କରୁ ଧୀରେ ଧୀରେ। କିଏ ତୋର ମାତା ପିତା, କି ନାମ ତୋହରି, ଏକାକିନୀ ବୁଲୁଅଛୁ ନୃତ୍ୟ କରୁ ଧୀରେ ଧୀରେ। ଦେବୀ ନା ମାନବୀ ଆଲ ରୂପସୀ ଗୋରେ, ଦେବୀ ନା ମାନବୀ ଆଲ ରୂପସୀ ଗୋରେ। ଏ ରୂପଶୀଳ।
ହଁ।
ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ, ନିଶ୍ଚୟ।
ପରି ରାଇଜର ପରି ଦିଶୁଲ ସୁନ୍ଦରୀ, ପରି ରାଇଜର ପରି ଦିଶୁଲ।
ଓଠର ଆଉ କଜଲି ଆଖି ଆଉ କେଶ ତ କହିଲେ ନ ସରେ, ଆଉ ଚେହେରା ସ୍ୱର୍ଗରେ ରମ୍ଭା ଉର୍ବଶୀ ମେନକା ଫେର ବି ଫିକା ପଡ଼ିଯାଉଛି।
ହଁ ହଁ ହଁ, ସତରେ?
ମୁଁ ତମର ପରିଚୟ ପଚାରୁଛି, କହି ରଖ ପରିଚୟ ତୁମ।
ହଁ, ନିଶ୍ଚୟ।
ନିଶ୍ଚୟ।
ନା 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 ନା,
ଏ ହେ ରୂପସୀଲ,
ଦେଖ ମ, ପରିଚୟ
ଶୁଣ।
କହିବାକୁ ମୁଁ ଇଚ୍ଛା କଲି ବୋଲି ଏତେ ତରତର ହେଇ ସତରେ କେତେ ଖୁସି।
ନା ନା, ସେମିତି ନୁହେଁ।
ହଁ ହଁ
କାହିଁନା ତମ ଆଉ ମୋ ପ୍ରଥମ ଦେଖା ନା, ଗୋଟିଏ ଝିଅକୁ ଗୋଟିଏ ପରିଚୟ ପଚାରିବା ସେଇଟା ଭୁଲ ନୁହେଁ।
ହଁ।
ସେଥିପାଇଁ ତମ ପରିଚୟ କହିଲେ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରିବି ଲୋ ରୂପସୀ।
ଓ ଏ ସଖୀମାନେ, ଏଇ ଦେଖ, ସେ ଯୁବକ ଆସି ମୋ ପରିଚୟ ମାଗିଲେଣି।
ସତେ କିଲୋ?
ହଁ, କଣ ମୋ ପରିଚୟ ଦେବାକୁ ପଡିବ?
ହଲୋ।
ଏ ମା, ସତେ ନା ତୁମେ କଣ ମୋ ଭଉଣୀ ନା ଶତ୍ରୁ?
ନାଇଁ ମ,
ଏ ଅପା,
ହଁ
ସେମିତି କହୁଛ କଣ ପାଇଁ ଯେ?
ହଁ ହଁ, ତୁମେ ତାକୁ ରାଗିକି ତାକୁ ଏମିତି ଗାଳି ଦେବା କଥା, ମୋ ସପୋର୍ଟ ନ ହେଇ ତାଙ୍କ ସପୋର୍ଟ ହେଇ ମତେ ପରିଚୟ ଦେବା କଥା କହୁଛ।
ତୁମେ ପରିଚୟ ଦିଅ ମ।
ନାଇଁ ମ, ଏ ଅପା,
ଏ ଅପା,
ହଁ,
ତମେ ପରା ଆମ ଛୁଆ ଦିନରୁ ଖାଇଲ।
ହଉ ହଉ, ଯେତେବେଳେ ତୁମେ ବାଧ୍ୟ କଲଣି ମୁଁ ନିଶ୍ଚୟ ମୋ ପରିଚୟ ଦେବି।
ଏ ଅପା, ଶୁଣୁଛ ମ?
ହଲୋ।
ତୁମ ପରିଚୟ ତୁମେ ଦିଅ ମ, ଆମେ ଆସିଛୁ, ଆଗରେ ଅଛୁ।
ହଁ, ନା ନା ନା, ଏଇଠି ରହ ମ, ପରିଚୟ ସରିଯାଉ, ତାପରେ ଆମେ ଆମ ରାସ୍ତା ଦେଖିବୁ। ହେଲା?
ନାଇଁ ମ।
ଏ ଶୁଣୁଛ?
ରୂପସୀ, ନିଜେ ନିଜେ ଗୁଣୁ ଗୁଣୁ ହେବାର କୌଣସି ଆବଶ୍ୟକ ନାହିଁ। ମୁଁ ପଚାରୁଛି ତମ ଠିକଣା, ଆଉ ଠିକଣା ଶୁଣି ସାରିଲା ପରେ ମୁଁ ଚାଲିଯିବି ମୋ ରାଜ୍ୟପ୍ରସାଦକୁ। ସେଥିପାଇଁ ମୁଁ ତମକୁ ଠିକଣା ପଚାରୁଛି, କହି ରଖ ତମ ଠିକଣା।
ତେବେ ଠିକ ଅଛି, ମୋ ଠିକଣା ଶୁଣି ନିଅନ୍ତୁ। ଏ
ହଁ
ନାମ କଳ୍ପନା, ନାମ କଳ୍ପନା ମୋର ଜେଜେମା, ଶୁଣ ଭାଇନା, ଶୁଣ ଭାଇନା, ନାମ କଳ୍ପନା, ନାମ କଳ୍ପନା ମୋର ଜେଜେମା, ଶୁଣ ଭାଇନା, ଶୁଣ ଭାଇନା। ଶୁଣୁଛ?
ହଁ,
ମୋ ପିତାମାତା ମତେ ସତରେ ମାନସିକ କରି କଳ୍ପନା କରି ମତେ ପାଇଛନ୍ତି, ତେଣୁକରି ବହୁତ ଖୁସିରେ ସରଦା ମନରେ ମୋ ନାମ ରଖିଛନ୍ତି କଳ୍ପନା।
ଓହୋ, ଏ କଳ୍ପନା, ସତରେ ଏକ ନୁହେଁ, ଦଶ ନୁହେଁ, ସହସ୍ର ନୁହେଁ, ଖର୍ବ ଖର୍ବ ଝିଅମାନଙ୍କ ମଧ୍ୟରେ ତୁମର ନାମ ବହୁତ ସୁନ୍ଦର।
ହଁ ହଁ
ନାମ ତମ କଳ୍ପନା ନା ରୂପଶୀଲ?
ହଁ ହଁ।
ମୁଁ ତମ
ସହଚରୀ ମେଲେ ଆସିଛି ଦେଉଲେ, ସହଚରୀ ମେଲେ ଆସିଛି ଦେଉଲେ, କରି ପୂଜା ଉପାସନା, ଉପାସନା, ପୂଜା ଅର୍ଚ୍ଚନା, ଶୁଣ ଭାଇନା। ହଁ
ସତରେ ବହୁତ ସୁନ୍ଦର।
ହଁ ହଁ, ଏ ଦେଖ ଏଇ ପାଖରେ ମନୋହର ଅଛନ୍ତି, ତାଙ୍କୁ ମୁଁ ମାନସିକ କରି ଆସିଥିଲି।
ଶୁଣି ସାରିଛି, ମୁଁ ଯାଉଛି ମୋ ଗନ୍ତବ୍ୟ ପଲକୁ।
ହଁ, ନିଶ୍ଚୟ।
ବେଶ।
ଏ ଶୁଣୁଛ, ମୋ ପରିଚୟ ତ ଶୁଣିଲ, ସତରେ ଏମିତି ଚାଲିଯିବ?
ହଁ। ହଁ ତ।
ଯେତେବେଳେ ଚିହ୍ନାରୁ ଅଚିହ୍ନା, ଅଚିହ୍ନାରୁ ଚିହ୍ନା ଯେତେବେଳେ ହେଇଛୁ, ମୁଁ ନିଶ୍ଚୟ ତୁମ ପରିଚୟଟା ଶୁଣିବାକୁ ପଡ଼ିବ।
ରୂପସୀ ସୁଚାରୁ ଚନ୍ଦ୍ରବଦନୀ,
ହଁ।
ମୋ ପରିଚୟ ଶୁଣିବ?
ହଁ।
ଶୁଣ ରୂପସୀ, ମୁଁ ତ ତମ ପରିଚୟ ଶୁଣି ସାରିଛି। ପ୍ରକୃତ ଅଧିକାର ଅଛି ତମ ମୋ ପରିଚୟ ଶୁଣିବା ପାଇଁ, ସତ ନା?
ହଁ ହଁ।
ହେଲେ ମୋ ପରିଚୟ କହିବା ପୂର୍ବରୁ ଗୋଟାଏ କଥା ତମକୁ ଅନୁରୋଧ କରୁଛି। ପରିଚୟ ଏକ ମନ ଏକ ଧ୍ୟାନରେ ଶୁଣି ରଖିବ ପରିଚୟ ମୋର, ଯେମିତି ଆଉ ଥରେ କହିବାକୁ ନ ହୁଏ।
ହଁ ହଁ।
ବୁଝିହେଲା?
ହଁ ହଁ, ନିଶ୍ଚୟ।
ଶୁଣ।
ହଁ, କୁହ।
ବଦନୀ କୋକିଳ କଣ୍ଠୀ, ଶୁଣ ତମେ ପରିଚୟ ମୋର। ସଂକ୍ଷେପରେ କହୁଅଛି, ଏ ନାଟର ନାୟକ ମୁଁ।
ତେବେ ଠିକ ଅଛି।
ହେଲେ ମୋ ପରିଚୟ ଶୁଣ,
ହଁ।
ମନ ଧ୍ୟାନ ଦେଇ ଶୁଣ ପରିଚୟ ମୋର, ଯାହା କହୁଅଛି ଆଗ ଏ ସଭା ମଧ୍ୟର।
ହଁ, ସତରେ?
ପଡ଼ୋଶୀ ରାଜ୍ୟର ମୁଗ ମୁଁ ରାଜକୁମାର, ଆସିଥିଲି ବନ ବୋଲି ଶୁଣ ଗୋ ସତ୍ୱର।
ହଁ ହଁ।
ଏ ରୂପସୀ, ଆଗ ଆସିଥିଲି ବଣ ବୋଲି ଶୁଣ ଗୋ ସତ୍ୱର।
ହଁ ହଁ, କୁହ।
ରୂପଶୀଳା, ପଡ଼ୋଶୀ ରାଜ୍ୟର ରାଜକୁମାର, ଶୁଣ ଆଗ ରାମାବର।
ହଁ।
ଯୁଦ୍ଧ ବିଦ୍ୟାରେ ମୁଁ ଦୁରନ୍ତର, ଶୁଣ ଆଗ ରାମାବର। ଆସିଥିଲି ମୁଇଁ ବୁଲିବାର ପାଇଁ ଗୋ ବୁଲିବାର ପାଇଁ, ଆସିଥିଲି ମୁଇଁ ବୁଲିବାର ପାଇଁ ଗୋ ବୁଲିବାର ପାଇଁ, ପଥେ ସାକ୍ଷାତ ହେଲା ତୁମର, ଶୁଣ ଆଗ ରାମାବର। ପଡ଼ୋଶୀ ରାଜ୍ୟର ମୁଁ ରାଜକୁମାର, ଶୁଣ ଆଗ ରାମାବର। ରୂପଶୀଳା, ଆଉ ସଂକ୍ଷେପରେ କହିବାକୁ ଗଲେ ମୋ ରାଜ୍ୟବାସୀ ମୋତେ ସ୍ନେହରେ ଡାକନ୍ତି ଏ ରାଜକୁମାର ଅମର ବୋଲି।
ହଁ।
ନାମ ମୋର ଅମର, ସତରେ କହୁଛି, ନାମ ମୋର ଅମର।
ହଁ,
ଆଉ ଏଇ ପଡ଼ୋଶୀ ରାଜ୍ୟରେ ମୋ ଘର।
ସତ ନା? ହଁ ହଁ।
ଏଥର ମୋ ଠିକଣା ହେଲା, ମୁଁ ଯାଉଛି ମୋ ଚଲାପଥରେ ପିତାଙ୍କ ଆଦେଶ ନେଇ ଆସିଥିଲି, ସେଥିପାଇଁ ମୁଁ ଯାଉଛି ମୋ ଗନ୍ତବ୍ୟ ପଲକୁ।
ହଁ।
ଏଥର ତମେ ତମ ଚଲାପଥର କଣ୍ଟକ ନିର୍ମଳ, ତମେ ଯାଇପାର ତମ ଚଲାପଥର ରାସ୍ତାକୁ। ଠିକ ଅଛି ରୂପସୀ, ମୁଁ ଥରେ ଆସୁଛି।
ଏ ଆମ ତୁମକୁ।
ରୂପସୀ,
ହଁ।
କଳ୍ପନା
ହଁ ହଁ।
ରୂପଶୀଳା, ମୁଁ ତମକୁ କଳ୍ପନା ବୋଲି କହିପାରିବି?
ହଁ ହଁ, ନିଶ୍ଚୟ।
ନିଶ୍ଚୟ ତମ ନାମ କଳ୍ପନା।
ହଁ।
ହେଲେ କଳ୍ପନା, ମୁଁ ଯିବା ପଥରେ ତମେ ମତେ ଆଉ ଥରେ ପଛପଟୁ ଡାକିଲ ନା?
ମୁଁ
ହଁ।
ବାବା, ମୁଁ କାହିଁକି ଡାକିଦେବି?
ଓ
ହଁ ହଁ, ତୁମକୁ ସେମିତି ଜଣାଯାଇଥିବ, ଏ କଳ୍ପନା ଡାକିଥିବ କି?
ଆ
ନା ନା, ହଁ, ମୁଁ ଡାକିନି।
ଓ ଠିକ ଅଛି କଳ୍ପନା, ମୁଁ ଆସୁଛି ତାହେଲେ।
ହଁ, ଏ ଯୁବକ।
କଳ୍ପନା, ତମେ ମୋତେ ଆଉଥରେ ଡାକିଲ?
ହଁ। ହଁ ହଁ, ମୁଁ ଡାକିଲି।
ଓ
ସତରେ ଚାଲିଯିବ?
ହଁ, ସତରେ ଚାଲିଯିବି, କାହିଁକି ନା ମୋ ଏଠି କୌଣସି କାର୍ଯ୍ୟ ନାହିଁ।
ସତରେ ଚାଲିଯିବ? ହଁ।
ତମେ ମୋ ଠିକଣା ଶୁଣି ଚାଲିଛ, ମୁଁ ତମ ଠିକଣା ଶୁଣି ଚାଲିଛି। ମୁଁ ତ ଏବେ ଯିବା ପାଇଁ ଉଦ୍ୟତ।
ଏ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ଗୋଟାଏ କଥା?
ହଁ ମ।
ହଉ କଳ୍ପନା, ଗୋଟିଏ କଥା କ'ଣ?
ହଁ।
ଚାହିଁଲେ 100ଟି କଥା ମୋତେ କହିପାରିବେ, ହେଲେ ସେଇ ଗୋଟାଏ କଥା କ'ଣ କଳ୍ପନା?
ସତରେ? ତୁମେ ଯଦି ଅନୁମତି ଦେବ ତାହେଲେ ମୁଁ ନିଶ୍ଚୟ କହିବାକୁ ଚାହିଁବି, ଆଉ କହିବାକୁ ମଧ୍ୟ ପ୍ରସ୍ତୁତ ହେଇଯିବି।
କଳ୍ପନା, ତମେ ତ ଗୋଟିଏ କଥା କହିବାକୁ ଚାହ, ପୁଣି ମୋ ଅନୁମତି କାହିଁକି?
ହଁ।
କହି ରଖ ସେଇ ତମ କଥା।
ହେଲେ ସତରେ ସତ କହିବାକୁ ଗଲେ ମୁଁ ଭାରି ଡରି ଯାଇଛି। ଏ ସତ
ହଁ,
ମୁଁ ତୁମକୁ,
ତମେ ମତେ?
ହଁ ମ,
ହଁ, କହି।
ମୁଁ ତୁମକୁ, ମୁଁ ମା, ସତରେ ମୁଁ ତୁମକୁ, ଏ ସଖୀ ମାନେ,
ହଁ।
ହଲୋ ଅପା,
ମୁଁ କହିବାକୁ ଚାହୁଁଛି ହେଲେ କହିପାରୁନି।
କଣ ପାଇଁ ଲୋ?
କଣ ପାଇଁ?
ହଁ,
ଜୀବନରେ ସତରେ ଏମିତି ପୁରୁଷ ମୁଁ କେବେ ବି ଦେଖିନଥିଲି।
ସତରେ ଅପା?
ହଁ, ଗୁଣରେ ରୂପରେ ପରିପୂର୍ଣ୍ଣ।
ହଲୋ।
ହଁ, ଦେଖ ସଖୀ ମାନେ, ଏଇଟା ମୋର ତାଙ୍କ ପାଇଁ ପ୍ରଥମ ଦେଖା।
ହଲୋ।
ଆଉ ଏ ପ୍ରଥମ ଦେଖାରେ ଯଦି ମୁଁ ହାତ ଛଡ଼ା କରିଦେବି ତାହେଲେ ମତେ ଏମିତିକା ପୁରୁଷ ମିଳିବନି।
ହଲୋ ଅପା।
ହଁ ମ, ଏ ମୋ ମନର କଥା ଗୁଡ଼ିକ କହିବାକୁ ଚାହୁଁଛି, ହେଲେ ସଖୀ କହିପାରୁନି।
ହଁ, କଣ ପାଇଁ ଲୋ?
କଣ ପାଇଁ? ମତେ ଭାରି ଡର ଲାଗୁଛି ଲୋ, ଆଉ ଲାଜ ପୁଣି
ହଁ।
କଳ୍ପନା, କଳ୍ପନା, କାହିଁକି ଏକା ଗୁଣୁଗୁଣୁ ହେଉଛ?
ଲାଗୁଛି। ହଁ,
କହି ରଖ ସେଇ କଥା କ'ଣଟା?
ମୁଁ
ହଁ।
ମା, ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ହଁ। ଏ ମତେ ତମେ ଭଲ ପାଉଛ?
ହଁ ମା, ହଁ ହଁ।
ଆଉ କୌଣସି ବ୍ୟକ୍ତି ମିଳିଲେ?
ଦେଖ, ଯୋଉ ଝିଅ ପାଇଁ ଏକ ପୁରୁଷ ଆସିଥାଏ, ପ୍ରଥମ ପୁରୁଷ ହଉଛି ଶ୍ରୀମନ୍ଦିର। ଆଉ ସେ ଶ୍ରୀମନ୍ଦିରର ଭଗବାନଙ୍କୁ ଯଦି ହାତ ଛଡ଼ା କରିଦେବ, ପୂଜା ନ ମାଗି ମନର କଳ୍ପନା ନ କରି ଛାଡ଼ିଦେବାଟା ଉଚିତ ନୁହେଁ।
ଦେଖ କଳ୍ପନା, ବୟସ ତମ ଉପଯୁକ୍ତ।
ହଁ। ଏ ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର, ଶୁଣୁଛ? ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର, ତୁମେ ମୋ ଦୀପ,
ଏ ହଁ,
ତୁମେ ମୋ ସିନ୍ଦୁର, ତୁମେ।
ନ କରି ମତେ ପର, ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର।
ଏ କଳ୍ପନା, ଦେଖିବାକୁ ଗୋଟିଏ ଭଦ୍ର ମହିଳା ପରି ଜଣାପଡୁଛି, ପୁଣି ନାରୀ ସମାଜରେ ଗୋଟିଏ ଶିକ୍ଷିତା ମହିଳା ବୋଲି ଜଣାପଡୁଛ।
ହଁ।
ହେଲେ ନାରୀ ସମାଜରେ ଏଇଟା ଅଶିକ୍ଷିତ କାମ କରୁଛ କାହିଁକି? ମୁଁ ତ ଗୋଟିଏ ଅଚିହ୍ନା ବ୍ୟକ୍ତି।
ହଁ।
ହେଲେ ତମେ ଯେମିତି କାର୍ଯ୍ୟ କରୁଛ, ମତେ ମଧ୍ୟ ସଙ୍କୋଚ ଲାଗୁଛି। ଶୁଣ।
ହଁ ମା।
କଳ୍ପନା।
ହଁ।
ଏ କଳ୍ପନା।
ହଁ।
ଏ ସହସରୀ ବନ୍ଦେ, ତମର ରାଜଜମା ଏଇଟା କଣ କରୁଛନ୍ତି? ଶୁଣଲୋ କଳ୍ପନା, କଳ୍ପନା।
ହଁ।
ପର ପ୍ରୀତି ନାଇଁ ସେଇଟା ବନେ ଚଲନ, ମାନି ଯା ଧନ। ନାରୀର ଶ୍ରେଷ୍ଠ ସମ୍ପଦ ନାରୀ ସମ୍ମାନ, ମାନି ଯା ଧନ। ପର ପ୍ରୀତି ନାଇଁ ସେଇଟା ବନେ ଚଲନ, ମାନି ଯା ଧନ। ନାରୀର ଶ୍ରେଷ୍ଠ ସମ୍ପଦ ନାରୀ ସମ୍ମାନ, ମାନି ଯା ଧନ। କଳ୍ପନା ଲୋ କଳ୍ପନା।
ହଁ।
ସ୍ୱାମୀ ତ ଜୀବନ ଗୋ, ସ୍ୱାମୀ ନାରୀର ପରାଣ, ସ୍ୱାମୀ ନାରୀର ପରାଣ। ସ୍ୱାମୀ ନାରୀ ଗତି ମୁକ୍ତି ଗୋ, ସ୍ୱାମୀ ବିନା ନାହିଁ ଗତି, ସ୍ୱାମୀ ବିନା ନାହିଁ ଗତି। ନାଇଁ କର ପ୍ରହାର ପ୍ରେମର ତୀର, ନାଇଁ କର ପ୍ରହାର ପ୍ରେମର ତୀର। କଳ୍ପନା ଲୋ, ଡମରୁ ପାଗ ଛାଡ଼ି ଯିବା ଜୀବନ, ମାନେ ଜାଗନ। ପର ପ୍ରୀତି ନାଇଁ ସେଇଟା, ଏ ପର ପ୍ରୀତି ନାଇଁ ସେଇଟା, ପର ପ୍ରୀତି ନାଇଁ ସେଇଟା, ହାୟ ପର ପ୍ରୀତି ନାଇଁ ସେଇଟା ବନେ ଚଲନ, ମାନେ ଜାଗନ। କଳ୍ପନା,
ହଁ ମା।
ତମକୁ ବିନମ୍ର ଅନୁରୋଧ କରୁଛି, ମୋ ପଥରୋଧ କରନ୍ତୁ ନାହିଁ, କାହିଁକିନା ମୋ ଗନ୍ତବ୍ୟ ପଲକ ମୁଁ ଯିବା ପାଇଁ ହେବ। ସେଥିପାଇଁ ମୁଁ ତମକୁ ବିନମ୍ର ଅନୁରୋଧ କରୁଛି।
ସେମିତି କୁହନି ହେଲା। ଦେଖ।
ଏ।